ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର 85ତମ ଶ୍ରାଦ୍ଧ ଦିବସରେ ଚଳଚଞ୍ଚଳ ହୋଇଥିଲା କଟକ ସହର। ସମାଧି ପୀଠ ଗୋରାକବରରେ ଶ୍ରଦ୍ଧାଞ୍ଜଳି ଦେଇଥିଲେ ଛାତ୍ରଛାତ୍ରୀ ଓ ବିଭିନ୍ନ ବର୍ଗର ଲୋକେ। ତେବେ କୁଳବୃଦ୍ଧ ମଧୁସୂଦନଙ୍କର ସ୍ମୃତି ରକ୍ଷା ପାଇଁ ଯେଉଁଭଳି ପ୍ରୟାସ କରାଯିବା କଥା ତାହା ହୋଇନାହିଁ ବୋଲି ଅଭିଯୋଗ ଆଣିଛନ୍ତି ମଧୁପ୍ରେମୀ।
ଉତ୍କଳ ଗୌରବ ମଧୁବାବୁଙ୍କ 85ତମ ଶ୍ରାଦ୍ଧ ଦିବସ। କଟକରେ ସକାଳୁ ସକାଳୁ ମଧୁପ୍ରେମୀ ପହଞ୍ଚିଥିଲେ ଭାଷା ଆନ୍ଦୋଳନର ମୁଖ୍ୟ ସାରଥୀଙ୍କ ସମାଧିପୀଠ ଗୋରାକବରଠାରେ। ଏହାସହ ସହର ଭିତରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତିଗୁଡ଼ିକରେ ମାଲ୍ୟାର୍ପଣ କରିଛନ୍ତି ବିଭିନ୍ନ ବର୍ଗର ଲୋକ ଓ ଛାତ୍ରଛାତ୍ରୀ। ତୁଳସୀପୁର ସ୍ଥିତ ଗୋରାକବର ସମାଧିପୀଠ, ଶୈଳବାଳା ମହାବିଦ୍ୟାଳୟ, Ravenshaw Collegiate School, Cantonment Road ଛକ ଓ ଜନ୍ମସ୍ଥାନ ସତ୍ୟଭାମାପୁରରେ ମଧୁବାବୁଙ୍କୁ ଦିଆଯାଇଛି ଶ୍ରଦ୍ଧାଞ୍ଜଳି।
ଆଜି ମଧୁବାବୁଙ୍କ ଶ୍ରାଦ୍ଧ ଦିବସରେ ଆମେ ସମସ୍ତେ ଏକାଠି ହେଇଛୁ, ଆଉ ସିଏ ଆମ ଦେଶ ପାଇଁ ବହୁତ କିଛି କରିଛନ୍ତି, ତ ତାଙ୍କୁ ଆମେ କେବେ ଭୁଲି ପାରିବାନି। ସିଏ ସମସ୍ତଙ୍କ ଦିଲରେ, ମାନେ ସମସ୍ତଙ୍କ ମନରେ ସବୁବେଳେ ସ୍ମୃତି ହେଇକି ରହିଥିବେ। ତ ତାଙ୍କ ପରି ସମସ୍ତେ ହେବାକୁ ଚେଷ୍ଟା କରିବା ଏବଂ ଦେଶ ପାଇଁ କିଛି ନା କିଛି କରିବା ଦରକାର ସମସ୍ତେ।
ସେ ନୂତନ ଓଡ଼ିଶାର ପ୍ରତିଷ୍ଠାତା କହିଲେ ଅତ୍ୟୁକ୍ତି ହେବନି। ଉତ୍କଳ ଗୌରବ ମଧୁସୂଦନ ଦାସ, ତାଙ୍କ ବିଷୟରେ ଯଦି କିଛି କାର୍ଯ୍ୟକ୍ରମ, କିଛି ସ୍ମୃତି ରଖାଯାଆନ୍ତା, ତେବେ ଆହୁରି ଭଲ ହୁଅନ୍ତା ବୋଲି ମୁଁ ଅନୁମାନ।
1848 ମସିହା ଏପ୍ରିଲ 28ରେ କଟକ କଟସ୍ଥ ପାଗା ଅଞ୍ଚଳର ସତ୍ୟଭାମାପୁର ଗାଁରେ ଜନ୍ମଗ୍ରହଣ କରିଥିଲେ ଉତ୍କଳ ଗୌରବ ମଧୁସୂଦନ ଦାସ। ରାଜ୍ୟର ପ୍ରଥମ ଗ୍ରାଜୁଏଟ୍, ପ୍ରଥମ ଆଇନଜୀବୀ ହେଉଛନ୍ତି ମଧୁବାବୁ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବାରେ ତାଙ୍କର ତ୍ୟାଗ ଅନେକ। ତେବେ କୁଳବୃଦ୍ଧ ମଧୁବାବୁଙ୍କ ସ୍ମୃତି ରକ୍ଷା ପାଇଁ ଯେଉଁଭଳି ପ୍ରୟାସ କରାଯିବା କଥା ତାହା ହୋଇନାହିଁ ବୋଲି ହୋଇଛି ଅଭିଯୋଗ।
ତାଙ୍କ ନାଁରେ ସଂଗ୍ରହାଳୟ ହେଇଛି ସତ, କିନ୍ତୁ ଅଳ୍ପ କିଛି ପୋଷାକ ପରିଚ୍ଛନ୍ନ ତାଙ୍କର ସେଠି ରହିଛି ଏବଂ ଲୁକାୟିତ ଭାବେ ଗୋଟିଏ କୋଠରୀ ଭିତରେ ତା ସୀମିତ ରହିଛି। ସତ୍ୟଭାମାପୁର ଯେଉଁଠି ତାଙ୍କର ଏନ୍ତୁଡ଼ିଶାଳ, ତାକୁ ସଂସ୍କୃତି ବିଭାଗ କିଛିଟା ଉଦ୍ୟମ କରିକି ସଜାଡ଼ିଛି ଠିକ୍, କିନ୍ତୁ ଯେଉଁଭଳି ଭାବେ ଜାତୀୟ ନେତାଙ୍କୁ ସମ୍ମାନ ଦେବା କଥା ଏ ଯାବତ୍ ସେ ସମ୍ମାନ ଦିଆଯାଇପାରିନି।
ରିନୋଭେସନ୍ ପାଇଁ 19 ଲକ୍ଷ ଟଙ୍କାର ବଜେଟ୍ ଅଛି। ଆମର ଯାହା ବାହାର ପାଚେରୀ ରେଜିଂ ହେଇଗଲା, ହାଇଟ୍ ହେଇଗଲା, ବାହାର ପଟ ସେଟିଂ ହେଇଯାଇଛି, ଭିତର ପଟ ଲାଟ୍ରିନ୍ ଫାଟ୍ରିନ୍ର ସବୁ କାମ ସରିଆସିଛି। ବର୍ତ୍ତମାନ ଖାଲି ଆର ଫ୍ଲୋରିଂଟା ଚାଲିଛି, ସାଇଡ଼୍ ୱାଲ୍ ପ୍ୟାନେଲିଂ ହେଉଛି ଆଉ ଚାଲିଛି, ଆଉ ଆମର ମାସ ଦେଢ଼ ମାସ ଭିତରେ ସରିଯିବ।
ଯାହା ପାଇଁ ଆମ ରାଜ୍ୟକୁ ସ୍ୱତନ୍ତ୍ର ପ୍ରଦେଶ ମାନ୍ୟତା ମିଳିବା ସମ୍ଭବ ହୋଇପାରିଲା, ସେ ହେଉଛନ୍ତି ମଧୁବାବୁ। ତାଙ୍କ ପାଖରେ ଚିର ଋଣୀ ହୋଇ ରହିବ ପ୍ରତିଟି ଓଡ଼ିଆ। ତେବେ ପ୍ରଶ୍ନ ଉଠୁଛି, ତାଙ୍କର ସ୍ମୃତିଗୁଡ଼ିକର ସଠିକ୍ ରକ୍ଷଣାବେକ୍ଷଣା କ'ଣ ଆମର ଦାୟିତ୍ୱ ନୁହେଁ କି? କଟକରୁ କ୍ୟାମେରାମ୍ୟାନ୍ ଦୁବେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।